କୋର୍ଟକୁ ଗୁହାରି କରିଛନ୍ତି ବରିଷ୍ଠ ସାମ୍ବାଦିକ।
ବିରତି ପରେ ସ୍ୱାଗତ। ଟେଷ୍ଟ ପଜିଟିଭିଟି ରେଟ୍ ମାନଚିତ୍ରରେ ସବୁଜ ଦିଶୁଛି ଓଡ଼ିଶା। 1% ଟିପିଆର ତଳେ ରହିଛି 13 ଜିଲ୍ଲା। ଏମିତିକି ଗଜପତି ଜିଲ୍ଲାରେ 0% ରହିଛି ଟିପିଆର। ରାଜ୍ୟରେ ସଂକ୍ରମଣ ବଢୁଥିବା ବେଳେ ଅଗଷ୍ଟ ମାସରେ କଣ ରହିବ ଗାଇଡଲାଇନ୍? ସମ୍ପୂର୍ଣ୍ଣ ଅନଲକ୍ ହେବ ଓଡ଼ିଶା ନା କିଛି କଟକଣା ରହିବ? ଆବଶ୍ୟକ ପଡ଼ିଲେ ଅନଲକ୍ କରାଯାଇପାରେ ବୋଲି ଡିଏମ୍ଇଟି କହିଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କିଛି କଟକଣା ରହିବା ଦରକାର। ମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ସେବାୟତ।
ଅଗଷ୍ଟ ମାସ ପାଇଁ କଣ ରହିବ ଲକଡାଉନ ଗାଇଡଲାଇନ? ଆହୁରି କଟକଣା କୋହଳ କରିବେ କି ସରକାର? ମିଳିଥିବା ସୂଚନା ଅନୁସାରେ ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ସରକାର କରୁଛନ୍ତି ଯୋଜନା। ଖାସ୍ କରି ବି କ୍ୟାଟାଗୋରୀରେ ଥିବା ଉପକୂଳବର୍ତ୍ତୀ 10 ଜିଲ୍ଲାରେ କଟକଣା ହୋଇପାରେ କୋହଳ। ବି କ୍ୟାଟାଗୋରୀ ଜିଲ୍ଲାରେ ରାତି 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରେ କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିପାରେ ବଳବତ୍ତର। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ଚିନ୍ତା କରାଯାଉଛି। ନୂଆ ଗାଇଡଲାଇନରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି, ହେଲେ ଫିଲ୍ମ ହଲ୍ ନୁହେଁ। ହୋଟେଲରେ ବସି ଖାଇବାକୁ ମିଳିପାରେ ଅନୁମତି। କିନ୍ତୁ ଧାର୍ମିକ ଅନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ନ୍ୟସ୍ତ କରିପାରନ୍ତି ସରକାର। ସାମାଜିକ ଓ ରାଜନୈତିକ ସମାବେଶ ଉପରୁ କଟକଣା ନ ହଟିପାରେ। ବାହାଘରରେ 50 ଜଣ ଅତିଥି ବଦଳରେ 100 ଜଣ ଏବଂ ଶୁଦ୍ଧିକ୍ରିୟାରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ମିଳିପାରେ ଅନୁମତି। ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ରାଜ୍ୟରେ ସଂକ୍ରମଣ ତଳ ଉପର ହେଉଛି। ଯେଉଁଠି ଅଧିକ ରହୁଛି ସେଠି ଅଧିକ ଫୋକସ୍ କରାଯାଉଛି। ଭୁବନେଶ୍ୱରରେ ଲୋକମାନଙ୍କ ଯାତାୟାତ ଅଧିକ ରହୁଥିବାରୁ ଏଠାରେ ସଂକ୍ରମଣ ଅଧିକ ରହୁଛି। ତେଣୁ ଭୁବନେଶ୍ୱରରେ ସର୍ଭେଲାନ୍ସ ବଢ଼ାଇ ଦିଆଯାଇଛି। ପରିସ୍ଥିତିକୁ ଆକଳନ କରି ଅନଲକ୍ ନିଷ୍ପତ୍ତି ନିଆଯିବ। ଏ କ୍ଷେତ୍ରରେ ତରବରିଆ ନିଷ୍ପତ୍ତି ବିପଦ ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି।
ମୋବିଲିଟିଟା ମାନେ କଥା ହେଉଛି, ଏଠି ମୋବାଇଲ ପପୁଲେସନଟା ସବୁବେଳେ କନଷ୍ଟାଣ୍ଟଲି ଚାଲିଛି, ତେଣୁ ସେଇ ଅନୁସାରେ ଚାଲିଛି। ତେଣୁ ଆପଣ ଜାଣିଛନ୍ତି ଯେ ଏଠି ବର୍ତ୍ତମାନ ସର୍ଭେଲାନ୍ସଟା ଆମେ ଆହୁରି ଫୋକସ୍ ଦେଇଛୁ, ସବୁ ଦେଇଛୁ, ଆଶା କରିବା କମିଯିବ। ଅନଲକ୍ ପ୍ରକ୍ରିୟା ତ କେବଳ ଲୋକାଲ କଣ୍ଟାକ୍ଟକୁ ଦେଖିକି ହେଉନି, ଆହୁରି ଅନ୍ୟାନ୍ୟ ଆନୁଷଙ୍ଗିକ ବିଭିନ୍ନ ପାରାମିଟରକୁ ଦେଖାହେଉଛି, ସେ ଅନୁସାରେ ଆବଶ୍ୟକ ପଡ଼ିଲେ ହେବ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି, ସମ୍ପୂର୍ଣ୍ଣ ଅନଲକ୍ ହେଲେ ବି କିଛି ପରିମାଣରେ କଟକଣା ରହିବା ଦରକାର। ଇନଡୋର କାର୍ଯ୍ୟକ୍ରମଗୁଡ଼ିକ 50% ଲୋକଙ୍କୁ ନେଇ ହେବା ଦରକାର। ରାଜନୈତିକ, ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଲୋକ ଏକାଠି ହେବା ଉପରେ କଟକଣା ରହିବା ଆବଶ୍ୟକ। ସାପ୍ତାହିକ ସଟ୍ଡାଉନ୍ ହଟାଇ ନାଇଟ୍ କର୍ଫ୍ୟୁ ରଖିବା ସପକ୍ଷରେ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେରିକାରେ ପୁଣି କେସ୍ ବଢୁଛି। ଆମ ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଆହୁରି 4 ମାସ ଲାଗିବ। ସେ ମଧ୍ୟରେ ହର୍ଡ ଇମ୍ୟୁନିଟି ହୋଇସାରିଥିବ। ତେଣୁ ଡିସେମ୍ବର ଯାଏଁ ନିୟମ ମାନିବାକୁ ସେ ଲୋକଙ୍କୁ ଦେଇଛନ୍ତି ପରାମର୍ଶ।
ଆମେରିକାର ଇନଷ୍ଟାନ୍ସେସ୍ ଦେଖନ୍ତୁ, ସେମାନେ ଓପନ୍ ଅପ୍ କରିଦେଲେ, ଭ୍ୟାକ୍ସିନେସନ୍ ତାଙ୍କର କମ୍ ହେଇଛି। ବର୍ତ୍ତମାନ ନମ୍ବର ଅଫ୍ କେସେସ୍ ତାଙ୍କର 10,000ରୁ 50,000 ଉପରକୁ ଚାଲିଗଲାଣି। ତ ଏନୋନ୍ ଟାଇପ୍ ସେଇଟା କ'ଣ ଡେଲ୍ଟା ଭେରିଆଣ୍ଟ ପାଇଁ ହେଲା। ତେଣୁ ଆମର କିଛି ପରିମାଣରେ ହର୍ଡ ଇମ୍ୟୁନିଟି ଆଚିଭ୍ କରିବା ପାଇଁ ଆହୁରି 3-4 ମାସ ଲାଗିଯିବ। ଭ୍ୟାକ୍ସିନେସନ୍ ଡ୍ରାଇଭ୍ ପିକଅପ୍ କରୁ ଧୀରେ ଧୀରେ ଲୋକମାନେ କମ୍ୟୁନିଟିରେ ସ୍ଲୋ ଟ୍ରାନ୍ସମିସନ୍ରେ ହର୍ଡ ଇମ୍ୟୁନିଟି ହେବା ପାଇଁ 3-4 ମାସ ଲାଗିବ। ତେଣୁ ଆମକୁ 3-4 ମାସ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କରିବାକୁ ପଡ଼ିବ।
ଦେଶରେ ଯଦି କେଉଁଠି ସଂକ୍ରମଣ ବଢୁଛି, ତେବେ ଏହା ତୃତୀୟ ଲହର ଲକ୍ଷଣ ବୋଲି ଧରାଯିବ। କାରଣ ପ୍ରତି ମହାମାରୀ ବେଳେ ଏଭଳି ସ୍ଥିତି ରହିଥାଏ ବୋଲି କହିଛନ୍ତି ଡିଏମ୍ଇଟି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ରଥଯାତ୍ରା।